ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମାତା ସମଲେଶ୍ୱରୀ କି, ମାତା ସମଲେଶ୍ୱରୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ପବିତ୍ର ରାମନବମୀ ଉତ୍ସବରେ ଏଠି ଉପସ୍ଥିତ ଥିବା ଆମର ଅତିଥି, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଆମର ସମ୍ବଲପୁର ଜିଲ୍ଲାର ଗୌରବ, ଅନ୍ୟତମ ବରିଷ୍ଠ ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ, ଏ ଆୟୋଜନ ସମିତିର ସଭାପତି, ଆମର ଅଞ୍ଚଳର ବିଶିଷ୍ଟ ଆଇନଜୀବୀ, ନବନିର୍ବାଚିତ ବାର ଆସୋସିଏସନର ସଭାପତି ଆଦରଣୀୟ ପ୍ରଦୀପ ବହିଦାର ମହାଶୟ, ଏ ଆୟୋଜନର କାର୍ଯ୍ୟକାରୀ ସଭାପତି, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ପୌରପାଳ ଗିରୀଶ ପଟେଲ ମହାଶୟ, ଆମ ଅଞ୍ଚଳର ବରିଷ୍ଠ ନେତା ସୀମାଞ୍ଚଳ ଖଟେଇ, ଦେବେନ୍ଦ୍ର ମହାପାତ୍ର, ବାବୁଲିଦା, ଶିବଦା, କର୍ଣ୍ଣେଲ ପଣ୍ଡା ତଥା ସମସ୍ତ ସମ୍ମାନନୀୟ ଅତିଥିମାନେ, ସମସ୍ତ ରାମ ପ୍ରେମୀ, ରାମ ଭକ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ଏଇଟା ଭାଷଣର ଅବସର ନୁହେଁ, ଉତ୍ସାହର ଅବସର, ମର୍ଯ୍ୟାଦାର ଅବସର। ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ, ରାମନବମୀ ପାଳନ କରିବା ପାଇଁ। ଆଜି ଅବସରରେ ମୁଁ ପୁଣି ଆଉ ଥରେ ଏ ଐତିହାସିକ ସହର, ମା ସମଲେଶ୍ୱରୀଙ୍କ ସହର, ଏ ପୁରାତନ ସଭ୍ୟତାର କେନ୍ଦ୍ର ସମ୍ବଲପୁରରୁ ଏଇଠି ଆମେ ସମସ୍ତେ ଏକାଠି ହେଇ ଆମ ଅଞ୍ଚଳକୁ, ଆମ ରାଜ୍ୟକୁ, ଆମ ଦେଶକୁ ରାମମୟ କରିବା, ରାମ ତତ୍ତ୍ୱ ଆଣିବା, ରାମ ରାଜ୍ୟ ଆଣିବା, ଏହା ହିଁ ସଂକଳ୍ପନା କରୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।